ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକୁ ସ୍ୱାଗତ ଜଣାଉଛି। ଆଜି 16 ଜୁନ୍ ମଙ୍ଗଳବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଲା, ଇଚ୍ଛାଧୀନ ହୋଇପାରେ ଆଇସିଏସ୍ ବୋର୍ଡ଼ ପରୀକ୍ଷା। 2 ନମ୍ବର ରହିବ, 17ରୁ ଶିକ୍ଷାନୁଷ୍ଠାନ ଆସିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 3 ନମ୍ବରରେ ସେମିଷ୍ଟାର ପରୀକ୍ଷା ବାତିଲ ଅଗଣତାନ୍ତ୍ରିକ, ଯେଉଁଟା କହିଛନ୍ତି AIDSO। 4 number ରହିବ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ନିୟମ ଧାର୍ଯ୍ୟ। 5 ନମ୍ବର ରହିବ, ଆରମ୍ଭ ହେଲା ଲୋକାଲ ଟ୍ରେନ୍ ସେବା। 19ରେ ବଙ୍ଗୋପସାଗରରେ ଲଘୁଚାପ। 6 ନମ୍ବର ରହିବ, ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲା ଏବଂ ସୁନା ଦର କମିଲା। 7 ନମ୍ବର ରହିବ, ସ୍ୱତନ୍ତ୍ର ଓଜେଇ ପାଇଁ ଆବେଦନ ବୃଦ୍ଧି ଅବଧି ବୃଦ୍ଧି। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ education whole information, update news, job update ସବୁକିଛି ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ମୁଁ ଜଣାଇ ଦେଉଛି। ଇଚ୍ଛାଧୀନ ହୋଇପାରେ ଆଇସିଏସ୍ଇ ଆଇସିଏଇ ବୋର୍ଡ଼ ପରୀକ୍ଷା। କରୋନା ଯୋଗୁଁ ଆଇସିଏସ୍ଇ ଓ ଆଇସିଏସ୍ଇ ଦଶମ ତଥା ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବକେୟା ବୋର୍ଡ଼ ପରୀକ୍ଷା ଇଚ୍ଛାଧୀନ ହେବ। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ। ପରୀକ୍ଷା କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟରୁ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବାଛିବାକୁ ହେବ। ଏଭଳି ପ୍ରସ୍ତାବ ଉପରେ ଆଇସିଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପସନ୍ଦ ଆହ୍ୱାନ କରାଯାଇଛି। ସୋମବାର ଏ ସଂକ୍ରାନ୍ତ ନୋଟିସ୍ ଜାରି କରାଯାଇ ଜୁନ୍ 22 ସୁଦ୍ଧା ନିଜର ପସନ୍ଦ ଜଣାଇବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ସୂଚନାଯୋଗ୍ୟ ଯେ କରୋନା ଜନିତ ତାଲାବନ୍ଦ ଯୋଗୁଁ ଆଇସିଏସ୍ଇ ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରୁ କେତୋଟି ପତ୍ର ସ୍ଥଗିତ ରହିଛି। ଆସନ୍ତା ଜୁଲାଇ 2ରୁ ଏହି ବକେୟା ପରୀକ୍ଷା ଆୟୋଜନ ପାଇଁ କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ବମ୍ବେ ହାଇକୋର୍ଟରେ ପରୀକ୍ଷା ସଂକ୍ରାନ୍ତ ଏକ ମାମଲାର ଶୁଣାଣି ବେଳେ ଆଇସିଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରୀକ୍ଷା ହେବାକୁ ଥିବା ବିଷୟଗୁଡ଼ିକ ମୂଲ୍ୟାଙ୍କନ ପ୍ରି ବୋର୍ଡ଼ ପରୀକ୍ଷା ନମ୍ବର ଆଧାରରେ କରାଯିବ ଏବଂ ଏହି ନମ୍ବର ଅନୁବନ୍ଧିତ ସ୍କୁଲଗୁଡ଼ିକୁ ମିଳିସାରିଛି ବୋଲି କୁହାଯାଇଛି। ସେକେଣ୍ଡ ନ୍ୟୁଜ୍କୁ ଯିବା, ଯେଉଁଟାକି ରହିଛି, 17ରୁ ଶିକ୍ଷାନୁଷ୍ଠାନ ଆସିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଜି ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ସବୁ ଅଧ୍ୟାପକ ସଂଘ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 17 ତାରିଖରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ସମସ୍ତ ଅଧ୍ୟାପକ, ଅଧିକାରୀ ଓ ଅଣଶିକ୍ଷକ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରାୟ 300 ସରକାରୀ ଓ ବେସରକାରୀ ମହାବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଏତେ ସଂଖ୍ୟକ ଅଧ୍ୟାପକ ଓ କର୍ମଚାରୀ ପ୍ରତିଦିନ ଶିକ୍ଷାନୁଷ୍ଠାନ ଆସିବା ଦ୍ୱାରା ସାମାଜିକ ଦୂରତା ଭଙ୍ଗ ହେବା ଆଶଙ୍କା ପ୍ରକାଶ ପାଇଛି। ଅପରପକ୍ଷେ କ୍ୱାରେଣ୍ଟାଇନ୍ କେନ୍ଦ୍ର ହୋଇଥିବା ମହାବିଦ୍ୟାଳୟ କର୍ମଚାରୀ ଓ ଅଧ୍ୟାପକ କିଭଳି ଆସିବେ ବୋଲି ତାକୁ ନେଇ ସେମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି। ରାଜ୍ୟରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇ ନଥିବା ବେଳେ ଯାତାୟାତକୁ ନେଇ ମଧ୍ୟ ଅସୁବିଧା ସୃଷ୍ଟି ହେବ ବୋଲି ଅଧ୍ୟାପକ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସୁନଥିବାରୁ ମହାବିଦ୍ୟାଳୟରେ ଅଧ୍ୟାପକ କମନ ରୁମ୍ରେ ରହିବେ। ଏହାଦ୍ୱାରା ସାମାଜିକ ଦୂରତା ଭଙ୍ଗ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହା ବ୍ୟତୀତ ବହୁ ବୟସ୍କ କର୍ମଚାରୀ ଓ ଅଧ୍ୟାପକ ଏହି ଖବର ଶୁଣିବା ପରେ ସେମାନଙ୍କ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କରୋନା କାୟା ବିସ୍ତାର କରୁଥିବା ବେଳେ ବିଭାଗର ଏଭଳି ନିଷ୍ପତ୍ତିକୁ ସେମାନେ ନାପସନ୍ଦ କରିଛନ୍ତି। ପାଠପଢ଼ା ବନ୍ଦ ଥିବାରୁ ରୋଷ୍ଟର ବ୍ୟବସ୍ଥା କରି ଆବଶ୍ୟକ ଥିବା ଅଧ୍ୟାପକଙ୍କୁ ଡାକିବା ପାଇଁ ଅଧ୍ୟାପକ ଓ କର୍ମଚାରୀମାନେ ଦାବି କରିଛନ୍ତି। ଏହା ବ୍ୟତୀତ କ୍ୱାରେଣ୍ଟାଇନ୍ କେନ୍ଦ୍ର ଥିବା ମହାବିଦ୍ୟାଳୟର କର୍ମଚାରୀଙ୍କୁ ଏଥିରୁ ବାଦ୍ ଦେବାକୁ ଅଧ୍ୟାପକ ମହଲରେ ଦାବି ଉପୁଜିଛି। ଏହାକୁ ନେଇ ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଅଧ୍ୟାପକ ସଂଘର କର୍ମକର୍ତ୍ତା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆସନ୍ତାକାଲି ଭେଟି ଦେବେ ଜାଣିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତାପରେ ସେ ନେକ୍ସଟ ନ୍ୟୁଜ୍ ଯିବା। ସେମିଷ୍ଟାର ପରୀକ୍ଷା ବାତିଲ ନିଷ୍ପତ୍ତି ଅଗଣତାନ୍ତ୍ରିକ, ଯେଉଁଟାକି AIDSO କହିଛନ୍ତି। ରାଜ୍ୟ ସରକାର ତରବରିଆ ଭାବେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମର ଶେଷ ସେମିଷ୍ଟର ପରୀକ୍ଷାକୁ ବାତିଲ କରିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ପାଠ୍ୟକ୍ରମର ପରୀକ୍ଷା ଫଳ ପ୍ରକାଶ କରିବାକୁ ଘୋଷଣା କରିଛନ୍ତି। ଲକ୍ଷ ଲକ୍ଷ ବିଦ୍ୟାର୍ଥୀଙ୍କ ଭାଗ୍ୟ ଓ ଭବିଷ୍ୟତଙ୍କ ସହ ଜଡ଼ିତ ଥିବା ଏହି ପ୍ରସଙ୍ଗର ସରକାରଙ୍କ ମନମୁଖୀ ଓ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ AIDSO Odisha ରାଜ୍ୟ ପରିଷଦ ପକ୍ଷରୁ ବିରୋଧ କରାଯାଇଛି। ସଂଗଠନ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ରାଜ୍ୟର ସଭାପତି ଗଣେଶ ତ୍ରିପାଠୀ ଓ ସମ୍ପାଦକ ସୁଭାଷ ନାୟକ କହିଛନ୍ତି ଯେ ଲକଡାଉନ ଯୋଗୁଁ ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ମାନସିକ ଚାପରେ ରହୁଛନ୍ତି। ଏଭଳି ଏକ ଗମ୍ଭୀର ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ପରୀକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗଣତାନ୍ତ୍ରିକ ଉପାୟରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ, ବିଭିନ୍ନ ଛାତ୍ର ସଂଗଠନକୁ ଜଡ଼ିତ କରି ସିଦ୍ଧାନ୍ତ ଗ୍ରହଣ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବହୁ ଛାତ୍ରଛାତ୍ରୀ ଆର୍ଥିକ ସଙ୍କଟ ଯୋଗୁଁ ପାଠପଢ଼ା କ୍ଷେତ୍ରରେ ବହୁ ଅସୁବିଧା ଭୋଗୁଛନ୍ତି। ଛାତ୍ରଛାତ୍ରୀଙ୍କର ସମସ୍ତ ପ୍ରକାର ଫି ଛାଡ଼ କରିବା ସହ ଆର୍ଥିକ ସାହାଯ୍ୟ, ପାଠ୍ୟପୁସ୍ତକ ଓ ପାଠ୍ୟୋପକରଣ ଯୋଗାଇ ଦେବା ଦିଗରେ ସରକାର ପଦକ୍ଷେପ ନେବା ଦରକାର। ତେବେ ଏସବୁ କରିବା ପରିବର୍ତ୍ତେ ସରକାର ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଉଛନ୍ତି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ନିୟମ ଧାର୍ଯ୍ୟ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ତୃତୀୟ ଶ୍ରେଣୀ ପାହ୍ୟାକୁ ପଦୋନ୍ନତି ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ସଂକଳ୍ପନାମା ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ 2010ରେ ପ୍ରକାଶିତ ସଂକଳ୍ପନାମା ଅନୁଯାୟୀ ବିଭିନ୍ନ କ୍ୟାଡରର ଚତୁର୍ଥ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପାହ୍ୟାକୁ ପଦୋନ୍ନତି ହାର 10% କମ୍ ରହିବା ଆବଶ୍ୟକ। ପଦୋନ୍ନତି ପାଇବା ପାଇଁ ବିଚାର ସମୟରେ ସମ୍ପୃକ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିକ୍ଷାଗତ ଓ କମ୍ପ୍ୟୁଟର ଜ୍ଞାନ ଭଳି ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିବା ଜରୁରୀ ବୋଲି କୁହାଯାଇଥିଲା। ତେବେ ତୃତୀୟ ଶ୍ରେଣୀ ପାହ୍ୟାକୁ ପଦୋନ୍ନତି ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ମାନକ ଧାର୍ଯ୍ୟ କରାଯାଇ ନଥିବାରୁ ବିଭିନ୍ନ ବିଭାଗର ପ୍ରାଧିକୃତ ଅଧିକାରୀମାନେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଥିଲେ। ଏଥିରେ ସମସ୍ୟା ହେବାରୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ସରକାର ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଏହି ଅନୁସାରେ ପ୍ରତିବର୍ଷ ନଭେମ୍ବର ଶେଷ ସୁଦ୍ଧା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଗ୍ରେଡେସନ ତାଲିକା ପ୍ରସ୍ତୁତ କରାଯିବ। ପଦୋନ୍ନତି ପାଇଁ ଏହି କର୍ମଚାରୀମାନଙ୍କର ସହମତି ହାସଲ ପାଇଁ ଡିସେମ୍ବର 31 ତାରିଖକୁ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 1 ତାରିଖ ସୁଦ୍ଧା ପଦୋନ୍ନତି କମିଟି ବୈଠକ ବସି ପଦୋନ୍ନତି ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବା ବାଧ୍ୟତାମୂଳକ। ତୃତୀୟ ଶ୍ରେଣୀ ପାହ୍ୟାକୁ ପଦୋନ୍ନତି ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଧାର୍ଯ୍ୟ ଶିକ୍ଷାଗତ ଯୋଗ୍ୟତା ବିଚାରକୁ ନିଆଯିବ। ଯଦି କୌଣସି ବିଭାଗ ପଦୋନ୍ନତି ପାଇଁ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରିନଥିବେ, ତାହେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଜରୁରୀ। କର୍ମଚାରୀଙ୍କ ସର୍ଭିସ ରେକର୍ଡକୁ ବିଚାରକୁ ନିଆଯାଇପାରେ, କିନ୍ତୁ ସମ୍ପୃକ୍ତ କର୍ମଚାରୀ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଅପରାଧିକ କାର୍ଯ୍ୟାନୁଷ୍ଠାନ କିମ୍ବା ବିପରୀତ ମନ୍ତବ୍ୟ ଦିଆଯିବା ନଥିବା ଆବଶ୍ୟକ। ପଦୋନ୍ନତି ପାଇଁ କୌଣସି ଲିଖିତ କିମ୍ବା ମୌଖିକ ପରୀକ୍ଷା ଆବଶ୍ୟକତା ନାହିଁ ଏବଂ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦିଆଯିବ। ଗ୍ରୁପ୍ ସି ପଦବୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନୋନୀତ କମିଟି ଦ୍ୱାରା ସାଧାରଣ କମ୍ପ୍ୟୁଟର ଜ୍ଞାନ ସମ୍ପର୍କରେ ପରୀକ୍ଷା କରାଯାଇପାରେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ମୁମ୍ବାଇର ଆରମ୍ଭ ହେଲା ଲୋକାଲ ଟ୍ରେନ୍ ସେବା। ମହାମାରୀ ମଧ୍ୟରେ ସୋମବାରଠାରୁ ମୁମ୍ବାଇରେ ରେଳ ସେବା ଆରମ୍ଭ ହୋଇଛି। ରାଜ୍ୟର ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ସେଣ୍ଟ୍ରାଲ ରେଲୱେ ଓ ୱେଷ୍ଟର୍ଣ୍ଣ ରେଲୱେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନେ ମାସ୍କ ପିନ୍ଧିବେ ଓ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସାମାଜିକ ଦୂରତା ନିୟମକୁ ମଧ୍ୟ ପାଳନ କରାଯାଇଛି। ଏହାର ଅର୍ଥ ପୂର୍ବରୁ 1200 ଲୋକ ଟ୍ରେନ୍ରେ ଯାଉଥିବା ବେଳେ ଏବେ ମାତ୍ର 700 ଲୋକଙ୍କୁ ଗୋଟିଏ ଥର ଯିବା ପାଇଁ ଅନୁମତି ମିଳିବା। ଆଜିଠାରୁ 73ଟି ସ୍ଥାନ ସହ ଭାଇରାର ଏବଂ ଡାଉନ୍ ରୋଡ଼ ମଧ୍ୟରେ 8 ଯୋଡ଼ା ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହା ସହିତ ଚର୍ଚ୍ଚଗେଟ୍ ଓ ଡାଇରର ମଧ୍ୟରେ ସର୍ବାଧିକ ଟ୍ରେନ୍ ଚାଲିବ ଜଣାପଡ଼ିଛି। ତାପରେ ନେକ୍ସଟ ନ୍ୟୁଜ୍ ରହିଲା, ଗୋଟିଏ ଦିନରେ ସୁନା 600 ଟଙ୍କା କମିଲା। ବିବାହ ସିଜିନରେ ସୁନା ଗହଣା ଦର ହ୍ରାସ ଘଟିଛି। କାଲି ଏମ୍ସିଏକ୍ସରେ ସୁନା 600 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,755 ଟଙ୍କା ରହିଛି, ଯାହା ଗତ ସିଜିନ୍ ତୁଳନାରେ 0.12% ହ୍ରାସ ଘଟିଛି। ସେହିପରି ରୂପା ଦର ମଧ୍ୟ 2 ଦିନରେ 1500 ଟଙ୍କା ହ୍ରାସ ପାଇଛି। କାଲି 1 କିଲୋଗ୍ରାମ ରୂପା ଦର 46,953 ଟଙ୍କା ରହିଛି। କ୍ରମାଗତ 9 ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ 9 ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 48 ପଇସା ଓ ଡିଜେଲ ଲିଟର ପିଛା 59 ପଇସା ମହଙ୍ଗା ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଯଥାକ୍ରମେ 62 ପଇସା, 64 ପଇସା ବଢ଼ିଥିଲା। ଏହି 9 ଦିନରେ ମଧ୍ୟରେ ପେଟ୍ରୋଲ ଦର 5 ଟଙ୍କା 14 ପଇସା ବଢ଼ିଥିବା ବେଳେ ଡିଜେଲ ଦର 5 ଟଙ୍କା 23 ପଇସା ମହଙ୍ଗା ହୋଇଛି। 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସାରା ରାଜ୍ୟରେ ମୌସୁମୀ ସ୍ପର୍ଶ କଲା ପରେ ଶନିବାରଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ସହ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଅନ୍ୟପକ୍ଷରେ ଆସନ୍ତା ଜୁନ୍ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ଜଗତସିଂହପୁର, ପୁରୀ, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ସ୍ୱତନ୍ତ୍ର ଓଜେଇ ପାଇଁ ଆବେଦନ ଅବଧି ବୃଦ୍ଧି। ସ୍ୱତନ୍ତ୍ର ଓଜେଇ ପାଇଁ ଅନଲାଇନରେ ଆବେଦନ ଓ ଫି ଦାଖଲ ଅବଧି ବୃଦ୍ଧି କରାଯାଇଛି। ଏନେଇ ଓଜେଇର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ କୋଭିଡ ସ୍ଥିତି ଲାଗି ବିଟେକ୍ ସ୍ପେଶାଲ ଓଜେଇର ଅନଲାଇନ୍ ଆପ୍ଲିକେସନ୍ ଦାଖଲ କରିବାର ଶେଷ ତାରିଖ ଜୁନ୍ ମାସ 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ସେହିଭଳି ଅନଲାଇନରେ ଆବେଦନ ଫି ଭରିବାର ଶେଷ ତାରିଖ ଜୁଲାଇ 5 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଅନଲାଇନରେ ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ପରୀକ୍ଷା ତାରିଖ ଓ ଆଡ଼ମିଟ୍ କାର୍ଡ଼ ସମ୍ପର୍କ ନିର୍ଦ୍ଦିଷ୍ଟ ସମୟରେ ଜଣାଇ ଦିଆଯିବ ବୋଲି ଓଜେଇର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏତିକି ଥିଲା ଆଜିର ଆପଣମାନଙ୍କ ପାଇଁ ନ୍ୟୁଜ୍। ଯଦି ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ପ୍ରତ୍ୟେକ ଦିନ ଆପଣମାନେ ନ୍ୟୁଜ୍ ପାଇବା ପାଇଁ ସମସ୍ତଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ ଟିଏ କରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଜି ପାଇଁ ଏତିକି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।